ସରକାରଙ୍କର ଆଖି ନଜର ପଡ଼ୁନି, କୌଣସି ଉପରିଷ୍ଠ ବ୍ୟକ୍ତିମାନଙ୍କର ବି ନଜର ପଡ଼ୁନି। କିନ୍ତୁ ମୁଁ ଚାହୁଁଛି, ମୋ ପାଇଁ ନୁହଁ, ମୁଁ ସର୍ବସାଧାରଣ ପାଇଁ ଚାହୁଁଛି ଏ ରାସ୍ତା କରାଯାଉ। ଯେମିତି ରାସ୍ତା ଥିଲା ରାସ୍ତା କରାଯାଉ। ଯେମିତି ଆମ ପାରିଓରଡ଼ ଗୋଟେ ଆଦର୍ଶ ପଞ୍ଚାୟତ ଥିଲା, ତାକୁ ସଂଯୋଗ କରିକି ବିଭିନ୍ନ ପ୍ରକାର ସେପଟେ ଗାଁ ଅଛି, ବହୁତ ଗାଁ ଅଛି, ସେଥିପାଇଁ ରାସ୍ତାଟା କମ୍ପ୍ଲିଟ୍ କରାଯାଉ। ପ୍ରଶାସନ ପାଖରେ ମୁଁ ଏତିକି
ଚଣ୍ଡେଶ୍ୱରରୁ ପାରିଓରଡ଼ ରାସ୍ତା ପୁନରୁଦ୍ଧାର ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଘଟଣାସ୍ଥଳରେ ଉତ୍ତେଜନା। ଫଳରେ 5ଟି ପଞ୍ଚାୟତକୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସ୍କୁଲ କଲେଜ ଯିବା ଆସିବା ବନ୍ଦ ହୋଇଯାଇଛି। ରାସ୍ତା ତୁରନ୍ତ ପୁନରୁଦ୍ଧାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳକୁ ନ ଯିବାରୁ ଉତ୍ତେଜନା ଦେଖାଦେଇଛି। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାର ଉନ୍ନତି ପାଇଁ 2 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ଠିକାଦାରଙ୍କ ମନମାନି ଯୋଗୁଁ ରାସ୍ତା କାମ ଶେଷ ହୋଇପାରୁନାହିଁ। ତେଣୁ ଲୋକେ ଭଙ୍ଗା ଗଢ଼ା ରାସ୍ତାରେ ଯା ଆସ କରି ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଆଜି ଗାଁର ଶତାଧିକ ଲୋକେ ରାସ୍ତାକୁ ଅବରୋଧ କରିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ବୁଝାସୁଝା କରିବା ପରେ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇଥିଲା।
ଲକ୍ଷ୍ମଣ ଶ୍ରୀଚନ୍ଦନ, ପୂର୍ବତନ ଅଧ୍ୟକ୍ଷ, ଟାଙ୍ଗୀ ପଞ୍ଚାୟତ ସମିତି। କ'ଣ ଦୁଃଖର ବିଷୟ, ଏ ଯେ 5T ଯୁଗରେ ଯେଉଁଭଳି ସବୁଆଡ଼େ ଡେଭଲପମେଣ୍ଟ ହେଉଛି, ଆମ ପାରିଓରଡ଼ ପଞ୍ଚାୟତ ସେଥିରୁ ବାଦ ପଡ଼ିଛି ନା କ'ଣ? ବର୍ତ୍ତମାନ ପାରିଓରଡ଼ର NH 5 ଠାରୁ ପାରିଓରଡ଼ ପର୍ଯ୍ୟନ୍ତ ଏଇ ଯେଉଁ ରୋଡ଼, RD road, ଏ ଗୋଟେ ମରଣ ଯନ୍ତାରେ ପରିଣତ ହୋଇଛି। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, କୌଣସି ସାଧାରଣ ଲୋକ ଯାଇପାରୁନାହାନ୍ତି, ଗାଡ଼ି ମଟର କିଛି ଯାଇପାରୁ। ଅନୁରୋଧ କରୁଛୁ ସରକାରଙ୍କୁ, ଆମେ ଅନୁରୋଧ କରୁଛୁ RD, ଆମେ ଅନୁରୋଧ କଲେକ୍ଟରଙ୍କୁ, ଏ ରାସ୍ତା ପାଇଁ ତୁରନ୍ତ 3 ଦିନ ଭିତରେ ଏହାର ସମାଧାନ ନିଅନ୍ତୁ। ଏ ରାସ୍ତା କେନ୍ତା ପିଚୁ ହେବ।
ମୋ ନାଁ ଲଲାଟ କେଶରୀ ମଙ୍ଗରାଜ, ଏକ୍ସ ସରପଞ୍ଚ ପାରିଓରଡ଼। କ'ଣ ଏଇ ଯେଉଁ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ କାମଟାକୁ ସ୍ଥଗିତ ରଖିଛି, ଯାହାଫଳରେ କି ଯାତାୟାତ କରିବାରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାସ୍ତା ଅବ୍ୟବସ୍ଥା ହେତୁ ବହୁ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ବା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ, ବର୍ତ୍ତମାନ ଆଜିର ଯେଉଁ ରାସ୍ତାରୋକ ହେଇଛି, ଏହାର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯଥାଶୀଘ୍ର ରୋଡ଼ କାର୍ଯ୍ୟ ସମାପନ ହେଉ, ନଚେତ୍ ଆଗାମୀ ଦିନରେ ବ୍ୟାପକ ରୂପରେ ଆନ୍ଦୋଳନ ହେବ, ରାସ୍ତାରୋକ ହେବ, ବିଭିନ୍ନ ସମସ୍ୟା ସୃଷ୍ଟି ହେବ।
ଖୋର୍ଦ୍ଧା ଟାଙ୍ଗୀରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।